ବିନିରତି ବିତନୁତେ ତୁଣ୍ଡାବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ नो जाने जनिता कियद्भिरमृते କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଏ ଅବଲୋକରା ଭଗବାନଙ୍କ କଥା।
ସାନ୍ତେ ଭଗବାନଙ୍କ କଥା ଚାଲିଛି ଆଉ।
ଆରେ ଦାନ ଠାରୁ ବଡ ଜିନିଷ ସଂସାରରେ କିଛି ନାହିଁ।
କଥାରେ କହିଛି ଦେଲା ଠାରୁ ଦାନ ପୁଣ୍ୟ ନାହିଁ, ଦେଲା ନ ଦେଲା ଠାରୁ କିଛି ନାହିଁ ଆଉ।
ଅବଲୋକରା, ଯିଏ ଦିଏ ସିଏ ପାଏ।
ସାନ୍ତେ ହଁ, ଏଟା ସତ କଥା ଆଉ।
हिंदी में एक कहावत है, दान से धन में कमी नहीं आती।
ହଁ, ସମଝା?
ଦାନ ଦେଲେ ଧନ କେବେ କମେନି ବାପା, ବରଂ ବଢେ।
ହଁ ହଁ, ତମେ ଦେଇ
जो चीज दान करोगे वो जरूर बढ़ेगा। जो चीज किसी को अन्न दान करो तो अन्न बढ़ेगा, किसी को चांदी दान करो तो चांदी बढ़ेगा, किसी को सोना दान करो तो सोना बढ़ेगा, किसी को कुछ भी दान करो वो जरूर बढ़ेगा।
ସମଝେ
ऐसा है, किसी को गाली दान करो तो गालियां भी बढ़ेगी।
ଗଲି
ଜଣକୁ ଯଦି ତୁ ଗାଳି ଦବୁ ତତେ ସିଏ ଆଉ ଛାଡ଼ିବ ନା, ତତେ ଗାଳି ଦବ ନା।
ସୁଧ ମୂଳ ଫେରେଇବ।
ଯୋଉଟା ଦାନ କରିବୁ ସେଇଟା ନିଶ୍ଚିତ ବଢିବ। ତେଣୁ ମନେ ରଖିଥା, କଲୌ ଦାନ ହିଁ କେବଳମ। ଋଷି ପରାଶର କହିଛନ୍ତି କଣ? କଲୌ ଦାନ ହିଁ କେବଳମ। କଳିଯୁଗରେ ଶ୍ରେଷ୍ଠ ହଉଛି କେବଳ ଦାନ।
ବାପା ମାନେ ଘରୁ ସରିବା ପର୍ଯ୍ୟନ୍ତ ଦାନ କର, ଏଟା ତ ବଢ଼ିବା ଆଡ଼କୁ ଆଡ଼େ, ତମେ ସରିବା ପର୍ଯ୍ୟନ୍ତ ଦାନ କର।
ତୁ କେତେ ଦାନ କରୁଛୁ ତୋ ଜୀବନରେ?
ମୁଁ କେଉଁଠୁ ପାଇବି ସାନ୍ତେ?
ଆଉ ତାକୁ କହୁଛୁ କାହିଁକି? ଯଦି ଦାନ ନ କରିପାରୁଛୁ କହୁଛୁ କାହିଁକି?
ନା, ହିନ୍ଦୀରେ ଆପଣ କହିଲେ ତ ମୁଁ କହିଲି ସମଝେ, ଯେତେ ଦାନ କର ଗୟା ନା सब बढ़ गया। हाँ
ଏ ଅବଲୋକରା ଶୁଣ, ଖେଳ ଚାଲିଛି ଭଗବାନଙ୍କର।
ସାନ୍ତେ
ଆଜି ଆମେ ଆଲୋଚନା କରିବା ବ୍ରାହ୍ମଣ ଆଉ ବ୍ରାହ୍ମଣଙ୍କ ପତ୍ନୀ। ଶୁଣ, ମନେ ରଖ, କଳିଯୁଗର ମର୍ତ୍ତ୍ୟପୁରର ଦେବତା ମାନେ ହଉଛନ୍ତି ବ୍ରାହ୍ମଣ। ଖାଲି କଳିଯୁଗର ନୁହଁରେ, ଚାରି ଯୁଗ ଭିତରେ ମର୍ତ୍ତ୍ୟର ଦେବତା ହଉଛନ୍ତି ବ୍ରାହ୍ମଣ।
ହଁ,
ସେଇଥିପାଇଁ କୁହାଯାଏ ବ୍ରାହ୍ମଣ ମାନଙ୍କୁ ଭୂସୁର।
ଭୁସୁର 36 ପାଟ
ଭୂ ମାନେ ପୃଥିବୀ, ସୁର ମାନେ ଦେବତା। ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ ମାନେ।
ବ୍ରାହ୍ମଣ ସମାଜ।
ଶାସ୍ତ୍ର କହେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ନମୋ ନମୋ। ସାନ୍ତେ
ଏଇ ବ୍ରାହ୍ମଣ ଆଉ ବ୍ରାହ୍ମଣଙ୍କ ପତ୍ନୀ, ତାଙ୍କରି କଥା ଆଜି ଶୁଣିବୁ, ମନ ଦେଇକି ଶୁଣ।
କହୁନାହାନ୍ତି ସାନ୍ତେ
ଅବଲୋକରା, କୃଷ୍ଣ ବଳରାମ ସାଙ୍ଗ ପିଲାମାନଙ୍କ ସହିତ ଏମାନେ, ପ୍ରଳମ୍ବାସୁର ତ ମଲା, ଏମାନେ ବସିକି ଖେଳ କରୁଛନ୍ତି,
ମଲାଣି ଆଉ ପୁଣି ଚାଲିଛି ତାର ପୂର୍ବ ପରି ଖେଳ ଚାଲିଛି ଆଉ।
ଖେଳୁଛନ୍ତି। ଯଦି ଖେଳିବା ବେଳେ, ଆରେ କଣ ଖେଳୁଛନ୍ତି ରେ ଏମାନେ?
ସେଇ କ'ଣ ଖେଳ ଖେଳୁଛନ୍ତି ସାନ୍ତେ?
ଏ ଅବଲୋକରା, ଇଏ ବ୍ରହ୍ମାଣ୍ଡକୁ ଯିଏ ଖେଳେଇଲା ବାଲା, ବିଶ୍ୱଟା ଯାହା ହାତରେ ଖେଳୁଛି, ଯାହା ହାତରେ କନ୍ଦୁକ, କନ୍ଦୁକ ମାନେ ବଲ, ପେଣ୍ଡୁ, ବୁଝିପାରୁଛୁ?
ହଁ, ପେଣ୍ଡୁ ପେଣ୍ଡୁ
ଯାହା ହାତରେ କନ୍ଦୁକ ପେଣ୍ଡୁ ଭଳିଆ ଏ ବିଶ୍ୱଟା ଖେଳୁଛି, ଆରେ ତାକୁ କିଏ ଖେଳେଇବ? ସିଏ ସମସ୍ତଙ୍କୁ ଖେଳେଇଲା ବାଲା ଆଜି ନିଜେ ଖେଳୁଛି।
ଖେଳୁଛି ଆଉ ପିଲାଙ୍କ ସାଙ୍ଗରେ ଆଉ।
ଏମିତି ଖେଳ ହଉ ହଉ ଦିନ 12ଟା ବାଜିଗଲା ରେ ଅବଲୋକରା।
ହଁ, ଖେଳ ଗୋଟେ ନିଶା ଲାଗିଛି ଆଉ।
ଭୋକ ହେଲାଣି।
ହଁ,
ସବୁ ସାଙ୍ଗ ପିଲାମାନେ କହିଲେ, କହ୍ନେଇ ଭୋକ ହେଲାଣି ରେ ଭାରି ଜୋରେ, ଭାରି ଜୋରେ ଭୋକ ହେଲାଣି,
ଏ କାନା କାହ୍ନାରେ, ଏ କାହ୍ନା, ଗୋଟେ ଆଉ ହବନି, ଜବର ସମୟ ଖେଳିଲାଣି, ଏଣେ ପେଟ କୋରଡ଼ ଜଳିଲାଣି, ଭୋକ ହେଲାଣି, କ'ଣ ଗୋଟେ ଖାଇବାକୁ ହବ।
କଣ ଗୋଟେ ଖାଇବା।
ନ ଖାଇକି ପଛେ 10 ମିନିଟ୍ ବିଶ୍ରାମ ପୁଣି ଖେଳିବା, କିନ୍ତୁ ନ ଖାଇଲେ ହବନି।
କୃଷ୍ଣ କହିଲେ ଗୋଟେ କାମ କର ତାହେଲେ, ଆରେ ଏଠି ତ କିଛି ଖାଇବାକୁ ମିଳିବନି, ତମେ ବି କେହି କିଛି ଘରୁ ଖାଇବାକୁ ଆଣିନା, ଆଉ ଗୋଟେ କାମ କର, ଦେଖିବା ମୁଁ ଟିକେ ଦେଖେ।
ନା ଆଜି ଖିଆଲ ତ ନାହିଁ ଆଉ।
ଭଗବାନ କୃଷ୍ଣ ଚାରିଆଡ଼କୁ ଅନେଇଲେ, ଦେଖିଲେ କିଛି ଦୂରରେ ଧୂଆଁ ଗୁଡାକ ବାହାରୁଛି, ଆକାଶମଣ୍ଡଳ ଧୂଆଁ ଭଳିଆ ଦେଖାଯାଉଛି କିଛି ଦୂରରେ।
ହଁ ହଁ,
କୃଷ୍ଣ କହିଲେ ଆରେ ଧୂଆଁ ଦିଶୁଛି ମାନେ ଏଇଠି ଘର ଦ୍ୱାର କିଛି ଅଛି ବୋଧେ।
ଅଛି ନା ଚେମିନି ଭାଟିରେ ନିଆଁ ଲାଗିଛି।
ର ଇଏ ଧୂଆଁଟା ଯେତେବେଳେ ବାହାରିଲା, ଏ ଧୂଆଁ ଆସ୍ତେ ଆସ୍ତେ ଯେତେବେଳେ କୃଷ୍ଣଙ୍କ ଆଡ଼ିକି ଆସିଲା, ଇଏ ଧୂଆଁଟାକୁ ଶୁଙ୍ଘିକି କୃଷ୍ଣ କହିଦେଲେ ସେଠି ଯଜ୍ଞ ହଉଛି।
ହଁ ହଁ ହଁ, ଠିକ କଥା, ତା ବାସନାଟା ପଳେଇ ଆସିଲା,
କାରଣ ମନେ ରଖ, ଯଜ୍ଞର ଯୋଉ ଧୂମ, ଯଜ୍ଞ ଯୋଉଠି ହଉଥିବ, ବ୍ରାହ୍ମଣ ମାନେ ମନ୍ତ୍ର ପଢୁଥିବେ, ଯୋଉ ଧୂଆଁଟା ଉଠେ, ହଁ, ଏ ଧୂଆଁଟା ଯେତିକି ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପିବ ସେତିକି ଅଞ୍ଚଳରୁ ରୋଗ ବ୍ୟାଧି ମହାମାରୀ ସବ ଅତୃପ୍ତ ଆତ୍ମା ସବୁ ଦୂରେଇ ଯିବେ।
ଘୃତାହୁତି ହଉଥିବ, ପାପ ତାପ ସବୁ ଦୂରେଇ ଯିବ।
ଏ ଧୂଆଁଟାକୁ ବାସନା ନେଇ ଭଗବାନ କୃଷ୍ଣ କହିଲେ ଆରେ ପିଲାମାନେ ଗୋଟେ କାମ କର, ଯୋଉଠି ସେଇ ଧୂଆଁଟା ଯୋଉ ପଟେ ବାହାରୁନି ତମେ ସମସ୍ତେ ସେଇପଟକୁ ଯାଅ, ମୁଁ ଭାବୁଛି ସେଠି ବ୍ରାହ୍ମଣ ମାନେ ବସିକି ଯଜ୍ଞ କରୁଛନ୍ତି, ତମେ ଯାଅ ବ୍ରାହ୍ମଣ ମାନଙ୍କୁ ମାଗିବ ଗଣ୍ଡେ ଗଣ୍ଡେ କଣ ଆମକୁ ଖାଇବାକୁ ଦେବେ, ହେଲା ତମେ ଯା।
ହଁ ହଁ, ଯାହା ଭୋଗରାଗ କରୁଥିବେ ଆଉ।
ସବୁ ପିଲାମାନେ ଗଲେ, ଅନେଇ ଦେଲେ 100 200 ଭଳି ବ୍ରାହ୍ମଣ ଦେବତା ଚାରିପଟରେ ବସିଛନ୍ତି, ମଝିରେ ଯଜ୍ଞ କୁଣ୍ଡ, ଯଜ୍ଞ ଚାଲିଛି, ଆହୁତି ଚାଲିଛି। ଏ ପିଲାମାନେ ଯାଇକି ଲମ୍ବ ତମ୍ବକି ଗୋଡ଼ ତଳେ ପଡ଼ିଗଲେ।
ଶାନ୍ତି।
ଓଡ଼ିଆ ଭାଗବତ ନମିଲେ ବିପ୍ରଙ୍କ ପୟର କପାଳେ ଦେଇ ବେନି କର,
ଗୋବିନ୍ଦ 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 ପଦୁ
ଶୁଣି ମା ସାବଧାନ ହୋଇ ବନେ ଅଛନ୍ତି ବେନି ଭାଇ, ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ କ୍ଷୁଧାର ବିକଳେ।
ହେ ଲୀଳାମୟ। ଶ୍ରୀମକରନ୍ଦ ପାନ କରି ଏଳେ କରିଲେ ଯୋଜନାରୀ।
ସବୁ ଗୋପାଳ ଛୁଆମାନେ ଯାଇକି ପାଦ ତଳେ ଲମ୍ବ ତମ୍ବ କେମିତି ପଡ଼ିଗଲେ। ବ୍ରାହ୍ମଣ ଗୋସାଇ ମାନେ ସବୁ ଆହୁତି ଚାଲିଛି ନା, ଯଜ୍ଞ ଚାଲିଛି, ଏମାନେ ଗୋପାଳ ବାଳକ ମାନେ କହୁଛନ୍ତି ଆଜ୍ଞା ଆଜ୍ଞା ଗୋସାଇ ମାନେ, ଗୋସାଇ ମାନେ ର ଆଜ୍ଞା, କୃଷ୍ଣ ବଳରାମ ଦି ଭାଇ ଯାକ ଅଳ୍ପ ଦୂରରେ ଅଛନ୍ତି, ଭୋକ ହଉଛି, ଆମ ସମସ୍ତଙ୍କୁ କଣ ଗଣ୍ଡେ ଖାଇବାକୁ ଦିଅନ୍ତୁ ଆଜ୍ଞା, ଆମେ ଆସିଛୁ ମାଗିବା ପାଇଁ, କଣ ଗଣ୍ଡେ ଦିଅନ୍ତୁ ଖାଇବା ପାଇଁ।
ଗୋସେଇ ମାନେ ଭୋକ ଭାରି ଜୋରେ।
ଏ ଅବଲୋକରେ ବ୍ରାହ୍ମଣ ଦେବତା ମାନେ ତ ଯଜ୍ଞରେ ବ୍ୟସ୍ତ ନା, ତେଣୁକରି ଇଆଡ଼କୁ ଆଉ ଦୃଷ୍ଟି ଦେଲେନି।
ସାଆନ୍ତେ ନା
ଯଦି ଦୃଷ୍ଟି ନଦେଲେ ଏ ଗୋପାଳ ବାଳକ ମାନେ ବାରମ୍ବାର କହୁଛନ୍ତି ଆଜ୍ଞା କଣ ଗଣ୍ଡେ ଦିଅନ୍ତୁ ଆମକୁ,
କାହିଁ ଶୁଣୁନା, ଭୋକୁଟା ହେଲାଣି, କ'ଣ ଅଛି ନା ଦିଅ।
କଣ ଗଣ୍ଡେ ଦିଅନ୍ତୁ ଆଜ୍ଞା।
ଆମ ସଖା ଦି ଜଣ କୃଷ୍ଣ ବଳରାମ ସେଠି ଅଛନ୍ତି।
ଏ ଅବଲୋକରା ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳେ ଯଜ୍ଞ କଲେ।
ସାଆନ୍ତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିର ମାୟା ଚକ୍ରେ ପଡ଼ି ଅଳପ କର୍ମେ ପୁଣ୍ୟ ଲୋଡ଼ି ମନ ବୁଡ଼ାଇଛନ୍ତି ଯଜ୍ଞେ ବ୍ରାହ୍ମଣ ଜନର ସ୍ୱଭାବେ।
ସେ ମକରନ୍ଦ ପାନ ପ୍ରଭୁ ଏଳେ ତରିଲେ ବ୍ରଜ ନାରୀ।
ଅବଲୋକରା, ଆରେ ଯଜ୍ଞରେ ତ ମନଟା ନିବେଶ କରିଦେଇଛନ୍ତି ନା, ଆହୁତି ଚାଲିଛି, ବେଦ ମନ୍ତ୍ର ପଢା ହଉଛି, ଆହୁତି ଚାଲିଛି, କଣ ପଢୁଛନ୍ତି ରେ?
ସାଆନ୍ତେ ଲାଗିଯାଇଛି ଆଉ। ଓಂ ଇନ୍ଦ୍ରାୟ ସ୍ୱାହା, ଓಂ ବରୁଣାୟ ସ୍ୱାହା, ଓಂ ଦଶ ଦିଗପାଳୟ ସ୍ୱାହା, ଓಂ ଗ୍ରାମ ଦେବତେବ ସ୍ୱାହା, ଏମିତି ଚାଲିଥିବ।
ଆରେ ତୁ ବେଦ ମନ୍ତ୍ର ଶିଖିଲୁଣୁ?
ଏ ସାଆନ୍ତେ, ଏ ଆପଣ ଯେତେବେଳେ ଯେମିତି ପଦେ ପଦେ କହିଦିଅନ୍ତି, ହେ ଟିକେ ଟିକେ ମନ ରହିଯାଇଛି ଆଉ।
ହଁ, ପଢୁଛନ୍ତି ମନ୍ତ୍ର।
ଶାନ୍ତି।
କଣ ପଢୁଛନ୍ତି ମନ୍ତ୍ର?
କହୁନାହାନ୍ତି।
ଓମ୍ ତ୍ରତାରମିନ୍ଦ୍ରಂ ପ୍ରବିତାରମିନ୍ଦ୍ରಂ ହବି ହବି ସ୍ୱହ ସୁରମିନ୍ଦ୍ରಂ ହୟାମି ଶକ୍ରಂ ପୁରୁଷୋନମିନ୍ଦ୍ରಂ ସ୍ୱସ୍ତି ନୋ ମଘବାଧତୀନ୍ଦ୍ରಂ ଇନ୍ଦ୍ରାଦି ଦଶଦିଗ୍ପାଳାୟ ସ୍ୱାହା।
ଆହା, ଶାନ୍ତି।
ଚାଲିଛି। ଓମ୍ ତଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟଃ ଦିବିଭ୍ୟୋ ଚକ୍ଷରାତତମ ଶ୍ରୀମନ୍ନାରାୟଣାୟ ସ୍ୱାହା। ଚାଲିଛି ଆହୁତି, ଆଉ ଚାଲିଛି।
ଶାନ୍ତି।
ଓମ୍ ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୈତିକ ସା ସୌଭର୍ଦ୍ଦିକ କାମ୍ପଲ୍ୟ ବାସିନୀ ଉତ୍ତିଷ୍ଠତି ହୁମ ଦୁର୍ଗାଇ ସ୍ୱାହା। ଓମ୍ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ସର୍ବସୁଖ୍ୟ ପ୍ରଦାୟନି ସ୍ଥାନ କାମ ପ୍ରତେ ଦେବୀ ସଦା ମଙ୍ଗଲ୍ୟକାରିଣୀ ଗ୍ରାମ ଦେବତାଇଭ୍ୟୋ।
ସ୍ୱାହା।
ଚାଲିଛି ମନ୍ତ୍ର ଆହୁତି।
ଶାନ୍ତି।
ଜମା ଯେତେ ଗୋପାଳ ଛୁଆ ମାନେ କହିଲେ ଶୁଣିଲେନି।
କଣ କରିବନି କି
ଯଦି ନ ଶୁଣିଲେ ଅବଲୋକରା ଏମାନେ ସମସ୍ତେ ଫେରି ଆଇଲେ।
ଶାନ୍ତି।
କୃଷ୍ଣ ବଳରାମ ଅପେକ୍ଷା କରିଛନ୍ତି, କହିଲେ ଏ କାହ୍ନାରେ ଯେତେ ମାଗିଲୁ ସେମାନେ ଦେଲେନି ରେ ଆମକୁ।
ଜମା ଦାମ ଆଡ଼କୁ ଅନେଇଲେନି, ଦବା କଥା କହୁଛ,
ସେମାନେ ଯଜ୍ଞ କରୁଛନ୍ତି, ମନ୍ତ୍ର ପଢୁଛନ୍ତି, ଆମ ଆଡ଼ିକି ବିଲକୁଲ ଅନେଇଲେନି। ସେମାନେ ଏତେ ଭୋଳ ସେ ଯଜ୍ଞରେ ଯେ ଆମ ଆଡ଼କୁ ବିଲକୁଲ ଚାହିଁଲେନି।
ଜମା ଆଡ଼ ଆଖିରେ ଅନେଇଲେନି।
କୃଷ୍ଣ କହିଲେ ଗୋଟେ କାମ କର ନା କଣ? ଆରେ ହଁ ଶୁଣ, ଆରେ ସେ ବ୍ରାହ୍ମଣ ଗୋସାଇ ମାନେ ସିନା ତମ କଥା ଶୁଣିଲେନି, କିନ୍ତୁ ତାଙ୍କ ପତ୍ନୀ ମାନେ, ତାଙ୍କ ସ୍ତ୍ରୀ ମାନେ ଘରେ ଅଛନ୍ତି ନା, ସେମାନେ ବହୁତ ପବିତ୍ର ହୃଦୟା।
ପୁଣି ହଁ
ଶୁଣ, ତମେ ସମସ୍ତେ ଆଉ ଥରେ ଯାଅ, ଆଉ ଗୋସାଇ ମାନଙ୍କ ପାଖକୁ ଯିବନି, ତମେ ଯାଇ ପହଞ୍ଚ ତାଙ୍କ ଧର୍ମପତ୍ନୀ ମାନଙ୍କ ପାଖରେ।
ହଁ, ଗାଁ ଭିତରୁ ପଳେଇମୁ ଆଉ।
ଦେଖ କଣ କରୁଛନ୍ତି ସେମାନେ। ଚାଲିଲେ ଏମାନେ ଯାଇକି ଯେତେବେଳେ ଗୋସାଇ ମାନଙ୍କ ସ୍ତ୍ରୀ ମାନଙ୍କ ପାଖରେ ଯାଇ ପହଞ୍ଚିଲେ, ମୁଣ୍ଡିଆ ମାରିଲେ, ମା ପ୍ରଣାମ ମା।
ହଁ, ମା, ଏ ମା, ମା ଲୋ, ଏ ମା।
ଏଇ ର କେତେ ପାକେଳିକି ଜୁହାର ହଉଛି, ମା ପ୍ରଣାମ। ଏଇଠି ବ୍ରାହ୍ମଣୀ ମାନେ ସବୁ ବ୍ରାହ୍ମଣୀ, ଏଇ ବାପାରେ ବ୍ରାହ୍ମଣ ମାନେ ଯଦି ଗୁରୁ ହୁଅନ୍ତି, ବ୍ରାହ୍ମଣର ପତ୍ନୀ ହଉଛି ଗୁରୁ ମା, ମନେ ରଖ।
ହଁ, ଗୁରୁମା
ଯେତେବେଳେ ମୁଣ୍ଡିଆ ମାରିଲେ ମା ପ୍ରଣାମ, ଏଇଠି ବ୍ରାହ୍ମଣଙ୍କ ପତ୍ନୀ ମାନେ କହିଲେ, ଆରେ ପୁଅମାନେ କୁଆଡ଼େ ଆସିଲ? ଏଇଠି କହିଲେ ମା କଣ କରିବୁ ମା, କୃଷ୍ଣ ବଳରାମ ଅଛନ୍ତି ତ। କହିଲେ କୋଉଠି ଅଛନ୍ତି? କହିଲେ ଏଇ ପାଖରେ ଅଛନ୍ତି।
ଏ ଜଙ୍ଗଲରେ, ଏ ପାଖ ଜଙ୍ଗଲରେ।
ଭୋକ ସମସ୍ତଙ୍କୁ ହେଲାଣି ମା, କଣ ଗୋଟେ ଖାଇବାକୁ ଦିଅ। ଏ ବ୍ରାହ୍ମଣୀ ମାନେ ଯେତେବେଳେ ଶୁଣିଲେ କୃଷ୍ଣ ବଳରାମ ଭଗବାନ ଆସିଛନ୍ତି ବୋଲି, ସାଙ୍ଗେ ସାଙ୍ଗେ ସର ଲବଣୀ ଯାହା ଘରେ ଯାହା ଥିଲା ସବୁ ଯୋଗାଡ଼ କରିକି ସବୁ ପ୍ରସ୍ତୁତ କରିଦେଲେ। ଯେତେବେଳେ ବାହାରି ପଡ଼ିଲେ, ବ୍ରାହ୍ମଣ ମାନେ ଆସିକି ଅଟକେଇ ଦେଲେ, ଏଇ କୁଆଡ଼େ ଯାଉଛ?
ଏଇ
ଯଜ୍ଞ ଚାଲିଛି ଏଠି, ଆମର ଏଠି କ'ଣ କ'ଣ ଦରକାର ହବ, କାଠ ଦରକାର, ଘିଅ ଦରକାର, ସ୍ରୁବ ଦରକାର, ଅରୁଆ ଚାଉଳ ଦରକାର, ଫୁଲ ଦରକାର, ଦୁବ ଦରକାର, ବରଗୋଳି ପତ୍ର ଦରକାର, ବାଲି ଦରକାର, ଗୋବର ଦରକାର, ସଳିତା ଦରକାର, ଅଂଶା କାଠ ଦରକାର, ଏଗୁଡ଼ାକ ସବୁ ଦବ କିଏ? ତମେ ସବୁ ଯାଉଛ କୁଆଡ଼େ? ସିଏ ତାଙ୍କର କିଏ କୋଉଠି କିଏ କୃଷ୍ଣ ବଳରାମ ରହିଲେ, ତମେ ସେମାନଙ୍କ ପାଖକୁ ଯିବ, ଏଠି ଯଜ୍ଞ କଥା ବୁଝିବ କି?
ଆଉ ବଡ଼
ବ୍ରାହ୍ମଣୀ ମାନେ କହିଲେ ଆଡ଼ ହେଇଯା, ଯଜ୍ଞ ପୁରୁଷ ଅଛନ୍ତି ସେଇଠି, ଆମେ ଯିବୁ ଯଜ୍ଞ ପୁରୁଷଙ୍କୁ ଦେଖିବା ପାଇଁ, ଆଡ଼ ହେଇଯା। ଏମିତି ଠେଲା ପେଲା ଠେଲା ପେଲା ହଉ ହଉ ବ୍ରାହ୍ମଣକୁ ଠେଲା ଠେଲି କରିଦେଇ ବ୍ରାହ୍ମଣୀ ମାନେ ନିଜେ ବାହାରିକି ଚାଲିଲେ। ଆରେ ଅବଲୋକରା, ଏଇ ଆଙ୍କରି ଭିତରେ ଗୋଟିଏ ଦୁର୍ବଳା ବ୍ରାହ୍ମଣୀଟିଏ ଥିଲା, ଭାରି ଦୁର୍ବଳ।
ଶାନ୍ତି
ସିଏ ବିଚାରା ସରଲବଣୀ ଟିକେ ଧରିକି ଆଉଥିଲା ଦବ ବୋଲି, ଇଏ ପେଲା ପେଲି ଭିତରେ ସିଏ ଆଉ ଆସିପାଇଲାନି।
ଆଠୁ ଆଠୁ
ତା ସ୍ୱାମୀ ଯିଏ, ସେ ବ୍ରାହ୍ମଣୀକୁ ନେଇକି ସେ ଘର ଭିତରେ ଗୋଟେ ଖୁଣ୍ଟରେ ବାନ୍ଧିଦେଲା।
ଦବ ଦବ
ଯଦି ବାନ୍ଧିଦେଲା, ଏ ବ୍ରାହ୍ମଣୀଟି ବନ୍ଧା ହେଇକି ଅଛି ସିନା, କିନ୍ତୁ ତା ମନ ଭିତରେ ଅଛି କୃଷ୍ଣଙ୍କ କଥା।
ନିଶ୍ଚୟ ନା।
ଦେଖ ଦେଖେ, ବନ୍ଧା ହେଇକି ବ୍ରାହ୍ମଣୀ ଅଛି। ଅବଲୋକରାରେ ସବୁ ବ୍ରାହ୍ମଣୀ ମାନେ ଯାଇକି ପହଞ୍ଚିଗଲେ, କୃଷ୍ଣ ବଳରାମ ବସିଛନ୍ତି।
ଶାନ୍ତି
ଉଠି ପଡ଼ିଲେ କୃଷ୍ଣ ବଳରାମ ବ୍ରାହ୍ମଣୀ ମାନଙ୍କ ପାଦ ତଳେ ମା ମା ଡାକିକି ଏମିତି ଲୋଟିଗଲେ। ଏଇ ବ୍ରାହ୍ମଣୀ ମାନେ ତାଙ୍କୁ କୋଳେଇ ନେଲେ ରେ, ଭଗବାନଙ୍କୁ କୋଳେଇ ନେଲେ ବ୍ରାହ୍ମଣୀ ମାନେ।
ଶାନ୍ତି
ଦେଖେ କେତେ ତପସ୍ୟା କରିଥିଲେ ଏମାନେ। କୋଳରେ ବସିଲା ପରେ ଏଇଠି କଲେ କଣ? ଓଡ଼ିଆ ଭାଗବତ କଣ କହେ?
ଶାନ୍ତି।
ଖଟିବୁ ପାଦ ପଦ୍ମ ତଳେ ଅନେକ ଜନ୍ମ ପୁଣ୍ୟ ଥିଲେ। ଆ
ଗୋବିନ୍ଦ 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 ଅଦ୍ଭୁତ ରୁଚି ମକରନ୍ଦ।
ସ୍ୱାମୀ ତ ନୟ ବନ୍ଧୁ ଗୁରୁ ତେଜିଲୁ ତୋହର ଦୟାରୁ। ଅଷ୍ଟାଙ୍ଗ ତୋହର ନାମ ଯେ ସନ୍ନ୍ୟାସୀ।
ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
ତୋ ପାଦ ତଳେ ଆମେ ଖଟିବୁ। ବ୍ରାହ୍ମଣୀ ମାନେ ଏଇଆ କହି ଖାଉଛନ୍ତି। ଭଗବାନ କୃଷ୍ଣ ବଳରାମ ବ୍ରାହ୍ମଣୀ ମାନେ ହୁଳହୁଳି ଦେଲେ।
ଜିଭଟା ହଲୁନି, କଣ କରିବୁ, ତା ହଲେଇବାକୁ ପଡୁଛି। ଆଉ ଏଇ ହୁଳୁହୁଳି ପକେଇଲା ବେଳକୁ ଗୋଟେ ଜିଭଟା ହଲୁନି, ଆମେ ଅଣ୍ଟୁ ଆମର ହବ ନା ସାନ୍ତି।
କଣ ହଲୁ? ଆଉ ହଉନି ତ କାହିଁ ପକଉଛୁ?
ଏମିତି ହଲିନି, ମୁଁ କହିଲି ସେ ଜିଭଟା ସବୁ ହେଇଯିବ ଏଇଆ।
ହୁଳହୁଳି ସମସ୍ତେ ପକଉଛନ୍ତି ବ୍ରାହ୍ମଣୀ ମାନେ। ଏମିତି ପକେଇଲା ବେଳେ ଏ ହୁଳହୁଳି ଶବ୍ଦଟା ଯୋଉ ବ୍ରାହ୍ମଣୀ ଜଣକ ଖୁଣ୍ଟାରେ ବନ୍ଧା ହେଇନଥିଲା ତା କାନରେ ବାଜିଲା।
ସାନ୍ତି ବାଜିଲା ଆଉ
ସିଏ ସେଇଠୁ ଧରିକି ଭୋ ଭୋ କି କାନ୍ଦିଲା, କହିଲା ମୋ ଭାଗ୍ୟ ନାହିଁ ଦେଖିବାକୁ।
ପ୍ରଭୁ।
ଏତିକି କହି ଯୋଉ ଖୁଣ୍ଟରେ ବନ୍ଧା ହେଇଥିଲା ରେ ଅବଲୋକନା, ସେଇ ଖୁଣ୍ଟରେ ନିଜ ମୁଣ୍ଡକୁ ଢୋକିନି ବାଡେଇ ଦେଲା, ବ୍ରାହ୍ମଣୀ ମରିଗଲା।
ଓହୋ,
ଦେଖେ, କୃଷ୍ଣକୁ ଦେଖିବାର ଲୋଭଟା ଏତେ ଥିଲା ଏ ବ୍ରାହ୍ମଣୀର, ମୁଣ୍ଡଟାକୁ ଢୋକିନି ବାଡେଇ ଦେଲା, ସାଙ୍ଗେ ସାଙ୍ଗେ ମରିଗଲା।
ଏତେ ଆଗ୍ରହ।
ବ୍ରାହ୍ମଣ ମାନେ ଦୌଡ଼ି ଆସିଲେ, ବୁଝିପାରିଲେ, ଆରେ ହେ, ନିଜ ଭୁଲ ବୁଝିଲେ, କହିଲେ କଣ ହେଲା? ଆରେ ସତରେ କୃଷ୍ଣ ବଳରାମ ସିଏ ତ ସ୍ୱୟଂ ଭଗବାନ। ଜାଣିଲେ ବ୍ରାହ୍ମଣ ମାନେ। କଲେ କଣ, ବ୍ରାହ୍ମଣୀ ମାନଙ୍କୁ ଦେଖିଲା ବେଳକୁ ବ୍ରାହ୍ମଣୀ ମାନେ ଆସୁଛନ୍ତି। କହିଲେ ତମେ କୁଆଡେ ସବୁ ଆସିଲ? କହିଲେ ଆମେ ଖୋଇ ପେଇକି କାହ୍ନୁକୁ ସାଷ୍ଟାଙ୍ଗ କରିକି ଆମେ ଆସିଲୁଣି, କଣ କହୁଛ ତମେ? ତମ ଭାଗ୍ୟରେ ନାହିଁ ଦର୍ଶନ କରିବା, ତମ ଭାଗ୍ୟରେ ନେଇ।
ହଁ, ସିଏ ଆଉ ନାହାନ୍ତି, ପଳେଇଲେଣି ତାଙ୍କ ଘରକୁ। ହଁ ଯା
ବ୍ରାହ୍ମଣ ମାନେ ଚିନ୍ତା କଲେ, କହିଲେ ନାଇଁ ନାଇଁ ଆମେ ଯିବୁ ନା। କଲେ କଣ, ପଛେ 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 ବ୍ରାହ୍ମଣ ମାନେ ଗୋଡେଇଲେ, କୋଉଠି ଦେଖିବା କେତେ ବାଟରେ ହେଇଥିବେ।
ସାନ୍ତି।
କିଛି ବାଟ ଗଲେ, ବହୁତ ବାଟ ଗଲେ, କିନ୍ତୁ ଆଉ କୃଷ୍ଣ ବଳରାମଙ୍କୁ ପାଇଲେନି।
ସେ ତାଙ୍କ ଘରୁ ପଳେଇଲେଣି ଆଉ ସାନ୍ତି।
ଏ ବଲକରା, ଧରା ପଡିଛି ଧରି ସମ୍ଭାଳ ହେ। ଯେତେବେଳେ ଧରା ଦେଇଥବ ସେତେବେଳେ ସିନା ଧରିବ, ଚାଲିଗଲା ପରେ ଆଉ ଖୋଜିଲେ ହଜିଲେ ପରମ ସୁନା ଆଉ ମିଳେ କି?
ନା ନା
ଆଉ ମିଳିଲା? ଏଇଠି ବ୍ରାହ୍ମଣ ମାନେ କଥା ହେଲେ, ସତରେ ଭାଇମାନେ, ଆମେ ଯଦି ଆସିଥାନ୍ତେ ଆମ ସ୍ତ୍ରୀ ମାନଙ୍କର ଭାଗ୍ୟ ଦେଖ, ସେମାନେ ଦର୍ଶନ କଲେ, ବ୍ରହ୍ମଙ୍କୁ ନିଜେ କୋଳରେ ଧରିକି ଖୁଆଇ ଦେଲେ, କିନ୍ତୁ ଆମ ଭାଗ୍ୟରେ ସେତିକି ହେଲାନି।
ପ୍ରଭୁଙ୍କୁ ଆମେ ନେତ୍ର ପେତୁଳାରେ ସୁଦ୍ଧା ଦେଖିପାଇଲେନି।
ଧନ୍ୟ ଲୋ ବ୍ରାହ୍ମଣୀ ମାନେ, ଧନ୍ୟ ତମର ଭାଗ୍ୟ। ଏ ବୋଲକରା, ଆଚ୍ଛା ମତେ କହିଲୁ ମୁଁ କାହିଁ ଏ କଥା କହୁଛି?
ସାନ୍ତି କାହିଁକି?
ଏ ଆଚ୍ଛା ବ୍ରାହ୍ମଣ ମାନେ ଦେଖିପାରିଲେନି, ବ୍ରାହ୍ମଣୀ ମାନେ କାହିଁ ଦେଖିଲେ?
ଏ କ'ଣ କରିବୁ କହନି ଏଥର, କ'ଣ କରିବୁ?
ଏ ବ୍ରାହ୍ମଣୀ ମାନେ କିଏ?
କିଏ
ଏମାନଙ୍କର ପୂର୍ବ ଜନ୍ମ କଣ ଥିଲା?
କ'ଣ ଥିଲା
ମନ ଦେଇକି ଶୁଣ, ଭାଗବତରେ ପ୍ରମାଣ ଅଛି।
ସାନ୍ତି?
ଏମାନେ କିଏ ଏ ବ୍ରାହ୍ମଣୀ ମାନେ?
କିଏ
ଏ ଯେତିକି ମା ମାନେ ମୋର ଦେଖୁଛ,
ବାପା ମାନେ ଶୁଣ
ସମସ୍ତଙ୍କୁ ହାତ ଯୋଡ଼ି କହୁଛି ଆଜ୍ଞା, ମା ମାନେ ମନେ ରଖ, ସ୍ୱାମୀ ଯଦି ଧର୍ମ କାମ ନ କରିପାରିଲା କିଛି କଥା ନାହିଁ ମା, ତମେ ମାନେ ହଉଛ ଧର୍ମ ପତ୍ନୀ, ତମେ କର ନା। ଯଦି ତମ ପାଖରେ ଧର୍ମଟା ଥିବ, ତମ ସ୍ୱାମୀ ଆପେ ଆପେ ତମ ଧର୍ମ ବଳରୁ ବଳିଆନ ହେଇଯିବ।
ନିଶ୍ଚୟ ନା।
ଏ ବ୍ରାହ୍ମଣୀ ମାନେ କିଏ ରେ ଅବଲୋକରା?
କିଏ?
ଶୁଣ, ଏ ବ୍ରାହ୍ମଣୀ ମାନେ ହଉଛନ୍ତି ସପ୍ତର୍ଷି ମାନଙ୍କର ପତିବ୍ରତା ସ୍ତ୍ରୀ। ଆକାଶରେ ଯୋଉ ସପ୍ତର୍ଷି ମଣ୍ଡଳ ନାହିଁ, ସାତ ଋଷି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅଙ୍ଗିରା, ଭୃଗୁ, ଏଇ ଯୋଉ ସପ୍ତର୍ଷି ମଣ୍ଡଳ, ଏ ସପ୍ତ ଋଷିଙ୍କ ସ୍ତ୍ରୀ ହଉଛନ୍ତି ଏ ବ୍ରାହ୍ମଣୀ ମାନେ।
ହଁ ହଁ,
କଣ ହେଇଛି କହିଲୁ ଦିନେ ଏ ବ୍ରାହ୍ମଣୀ ମାନେ ଏମାନେ ସତୀ ସ୍ତ୍ରୀ, ପତିବ୍ରତା ସ୍ତ୍ରୀ।
କହୁନାହାନ୍ତି। ହଁ ହଁ ହଁ
ଏ ଅଗ୍ନି ହଉଛନ୍ତି ବ୍ରାହ୍ମଣଙ୍କର ଗୁରୁ।
ହଁ
ଅଗ୍ନି ଗୁରୁ ଦ୍ୱିଜାତିର୍ନାଙ୍ଗ ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁ ପତିରେକ ଗୁରୁ ସ୍ତ୍ରୀନାଙ୍ଗ ସର୍ବତାଭ୍ୟାଗତ ଗୁରୁ।
ହଁ,
ଅଗ୍ନି କଣ କଲେ, ଦିନେ ଜଣେ ବ୍ରାହ୍ମଣୀର ଅଙ୍ଗ ସ୍ପର୍ଶ କରିଦେଲେ।
ଛୁଇଁଦେଲେ।
ଯଦି ଛୁଇଁଦେଲେ, ଏଇଠି ସବୁ ଋଷି ତ ଥିଲେ, କିନ୍ତୁ ଅଙ୍ଗିରା ଋଷି, ଋଷି ଅଙ୍ଗିରା ସପ୍ତର୍ଷି ମାନଙ୍କ ଭିତରେ ରାଗିଗଲେ। କହିଲେ ହେ ଅଗ୍ନିଦେବ,
ତମେ ଗୁରୁ
କାହିଁକି ସ୍ପର୍ଶ କଲ ସତୀ ପତିବ୍ରତା ନାରୀର ଅଙ୍ଗ କାହିଁକି ସ୍ପର୍ଶ କଲ?
କ'ଣ କଲ ତମେ? କ'ଣ?
ଅଭିଶାପ ଦଉଛି ହେ ଅଗ୍ନିଦେବ। ଦେଖ, ଗୁରୁଙ୍କୁ ମଧ୍ୟ ଅଭିଶାପ ବ୍ରାହ୍ମଣ ଦେଇପାରେ, ଭଗବାନଙ୍କୁ ମଧ୍ୟ ଅଭିଶାପ ବ୍ରାହ୍ମଣ ଦେଇପାରେ।
ହଁ ହଁ,
ବ୍ରାହ୍ମଣ ଅଭିଶାପ ଦେଇଥିଲେ ବୋଲି କଳି ଯୁଗରେ ମାଳିକାରେ ଲେଖା ଅଛି ରେ, ବ୍ରାହ୍ମଣ ଅଭିଶାପ ଦେଇଥିଲେ ବୋଲି ବ୍ରାହ୍ମଣଙ୍କ ଅଭିଶାପରୁ ଜଗନ୍ନାଥ ଦଗ୍ଧୀଭୂତ ହେଇଥିଲେ। କଳା ପାହାଡ଼ ନେଇକି ଯୋଉ ପୋଡ଼ି ଦେଇଥିଲା, ମନେ ପକା। ତେଣୁ ଅକାଟ୍ୟ ହଉଛି ବ୍ରାହ୍ମଣ ଅଭିଶାପ। ଏଇଠି ଅଙ୍ଗିରା କହିଲେ, ହେ ଅଗ୍ନିଦେବ, ଅଭିଶାପ ଦଉଛି, ତମେ ସର୍ବଭକ୍ଷ୍ୟ ହୁଅ, ସର୍ବଭକ୍ଷ୍ୟ। ତମେ ଅଳିଆ ଅପରିଷ୍କାର ଜିନିଷ ଭକ୍ଷଣ କରିବ, ଅମୃତ ମଧ୍ୟ ଭକ୍ଷଣ କରିବ, ସର୍ବଭକ୍ଷ୍ୟ ତମେ ହବ, ଯା। ଆଉ ଏ ବ୍ରାହ୍ମଣ ପତ୍ନୀ ମାନେ, ଏ ସପ୍ତର୍ଷି ମାନ, ସପ୍ତର୍ଷିଙ୍କ ସ୍ତ୍ରୀ, ତମକୁ ମଧ୍ୟ ଅଭିଶାପ ଦଉଛି, ତମେ ମାନେ ସବୁ ମର୍ତ୍ତ୍ୟପୁରରେ ଜନ୍ମ ହୁଅ, ମାନବୀ ହେଇକି ଜନ୍ମ ହୁଅ। ଆଉ ହଁ, ସମସ୍ତେ ହାତ ଯୋଡ଼ିଲେ ମୁକ୍ତି କେମିତି ପାଇବୁ?
ମୁକ୍ତି
ନା, ମୁକ୍ତିଦାତା ମୁରାରୀ ଭଗବାନ କୃଷ୍ଣଙ୍କୁ ଯୋଉଦିନ କୋଳରେ ଧରିବ, ଖାଇବାକୁ ଦବ, ସେଇଦିନ ମୁକ୍ତି ପାଇଯିବ।
ଶାନ୍ତି।
ଇଏ ହେଲେ ସେଇ ବ୍ରାହ୍ମଣୀ ମାନେ। ଅବଲୋକରାରେ ଦେଖିଲୁ, ସ୍ୱାମୀ ନ କରୁ କିନ୍ତୁ ସ୍ତ୍ରୀର ପୁଣ୍ୟ ବଳ ଥିଲା ବୋଲି ସ୍ତ୍ରୀ ଦର୍ଶନ କରିଗଲା।
ମା ମାନେ ଦେଖୁଛନ୍ତି, କଥାଟା ମନେ ରଖିବ ନା।
ଏ ମା ମାନେ, ବାପା ମାନେ, ନିଜ ପୁଣ୍ୟ ଫଳ ନିଜେ ଭୋଗିବ। ଏହା ତ ପୁଣ୍ୟ ଏହା ତ ନବନି, ଏହା ତ ପାପ ଏହା ତ ନବନି।
ନବନି ନା।
ତେଣୁ ନିଜ ପୁଣ୍ୟଟାକୁ ନିଜେ ଦେଖ, ମୁଁ କେମିତି ପୁଣ୍ୟ କରିବି, ମୁଁ କେମିତି ଧର୍ମ କରିବି। ହଁ, ତେଣୁ ଅବଲୋକରାରେ ସମୟ ହେଇଗଲାଣି, ଆଉ ସିଆଡ଼କୁ ଯାଇ ହବନି, ଚାହିଁଲୁ ଆଗାମୀ ଅଧ୍ୟାୟରେ ପୁଣି ଅଲଗା କଥା ଆଲୋଚନା କରିବା।
ଯାଇ ହବନି। ଯିବ ନା ଆଉ?
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ପ୍ରଭୁ ଏ ଲୀଳାମୟ
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।